ସମସ୍ତଙ୍କୁ ନମସ୍କାର। ପ୍ରଥମ କଥା ହେଉଛି କି ଏଇଟା ପ୍ରଥମ ବର୍ଷ ନୁହଁ, କିନର ଆଖଡ଼ା ତରଫରୁ ଆଉ ଅନେକ ପିଲା ଯେହେତୁ ମୋତେ ମା ବୋଲି ମାନନ୍ତି, ତ ଆମର ଯେଉଁ ରିଚୁଆଲ୍ସ ଅଛି, ଗୁରୁ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ, ସେଥିଲାଗି ପ୍ରତ୍ୟେକ ବର୍ଷ 150ରୁ 200 ପିଲାମାନଙ୍କୁ ଦିଆଯାଏ। ଏ ବର୍ଷ ମଧ୍ୟ ସେଇଆ ହିଁ ହେଇଛି, 150ରୁ 200 ପାଖାପାଖି କିଛି ଲୋକଙ୍କ ସହଯୋଗରେ, କିଛି ଲୋକ ନୁହଁ, ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ନାଁ ପରିପ୍ରକାଶ କରିପାରିବି ନାହିଁ ଯେହେତୁ ସେ ମନା କରନ୍ତି, ତାଙ୍କ ସହାୟତାରେ ଆଜି ଏବଂ କିନର ଆଖଡ଼ାର ମିଳିତ ଉଦ୍ୟମରେ 150ରୁ 200 ମାଆମାନଙ୍କୁ ଦିଆଯାଇଛି, ଯେଉଁଥିରେ କି ଜଣେ ସଧବା ନାରୀର ଯେଉଁ ପୂଜା ପାଇଁ ଯାହା ଯାହା ଜିନିଷ ଦରକାର, ଯେମିତିକି ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ପୂଜା ସାମଗ୍ରୀ ଏବଂ ସେଦିନ ଖାଇବା ପାଇଁ ଯେମିତି ମୁଗ ଡାଲି, ଶାଗୁଠୁ ଧରିକି ପ୍ରତ୍ୟେକ ଜିନିଷ ଦିଆଯାଇଛି। ଏବଂ ଆମେ ନଜର ରଖିଥିଲୁ କି ପିଲାମାନେ ଯେହେତୁ ବହୁତ ସମୟରେ ଫାଇନାନ୍ସିଆଲ ଇଏ ଦେଇକି ଗତି କରନ୍ତି ଏବଂ ତାଙ୍କ ମନ ଭିତରେ ଥାଏ ପୂଜା ପାଇଁ, କାହିଁକିନା ନିଜେ କିନ୍ନର ପ୍ରାୟତଃ ନିଜକୁ ଝିଅ ବୋଲି ଭାବନ୍ତି। ଆଉ ଏଠି ଗୋଟେ ଅଲଗା ଜିନିଷ ଦେଖାଯାଏ କି କିନ୍ନରମାନେ ନିଜ ଗୁରୁ ପାଇଁ କରନ୍ତି ସାବିତ୍ରୀ। ତେଣୁ ଏଇଟା ମୁଁ ଭାବେ କି ମା ହିସାବରେ ଏଇଟା ମଧ୍ୟ ମୋର କର୍ତ୍ତବ୍ୟ ଯେ ମୋ ପିଲାମାନଙ୍କୁ ଦେବି। କେବଳ କିନ୍ନରମାନଙ୍କ କଥା ନୁହେଁ, ଏଇଟା ସକାଳ ପ୍ରହରରେ ଥିଲା ଏବଂ ଅନେକ ଝିଅ ଅଛନ୍ତି ଆଉ ଅନେକ ମୋତେ ଭାଉଜ ବୋଲି ସମ୍ବୋଧନ କରନ୍ତି, ତ ସେମାନଙ୍କ ଘର ପାଇଁ ମହିଳାମାନଙ୍କ, ପ୍ରକୃତ ମହିଳା, ବହୁତ ଲୋକ କୁହନ୍ତି କି ମା ତମ ଘରୁ ଶଙ୍ଖା ଶାଢ଼ୀ ସିନ୍ଦୁର ଆସିଲେ ଆମର ଶୁଭ ହେବ। ତେଣୁ ସନ୍ଧ୍ୟାବେଳେ ମହିଳାମାନଙ୍କ ପାଇଁ ମଧ୍ୟ ଆସୁଛନ୍ତି, ତ 30-40 ଜଣ ମହିଳା ମଧ୍ୟ ଯେଉଁମାନେ ମୋ ଝିଅ ଆଉ ମୋର ରିଲେଟିଭ୍ ବୋଲି ପରିଚୟ ଦିଅନ୍ତି, ସେମାନଙ୍କୁ ମଧ୍ୟ ଦିଆଯିବ।
ଆଚ୍ଛା, ଏଥର ମୀରା ସାବିତ୍ରୀ ବ୍ରତ ପାଳନ କରିବେ ନା କରିବେ?
କାହିଁ କରିବିନି ମୁଁ, କିଛି ଇଏ ନାହିଁ ଯେ ମୁଁ ସାବିତ୍ରୀ କରିବିନି, ନିଶ୍ଚିତ ରୂପରେ ମୁଁ ସାବିତ୍ରୀ କରିବି। ଏଥର ତ ଆହୁରି ବହୁତ ଭଲ ଭାବରେ ସଜେଇ ହେଇକି ସାବିତ୍ରୀ କରିବି, କାହିଁକିନା ମୋ ଗୁରୁଙ୍କର ଆଉ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ପ୍ରାର୍ଥନା କରିବି ଯେଉଁମାନଙ୍କର ମୋ ଉପରେ ଆଶା ଅଛି, ଭରସା ଅଛି, ମୋର ପୂଜା ସେମାନଙ୍କ ପାଇଁ କାମ କରୁ ବୋଲି ସେମାନେ ବିଶ୍ୱାସ ରଖିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ରୂପରେ ମୁଁ ସାବିତ୍ରୀ କରିବି।
ଆଚ୍ଛା, ମୀରା ଏତେ ସଜେଇ ହେଲା ପରେ ନଜର ଲାଗିଯିବନି ତ କାହା ଉପରେ? କାହା
ନଜର ଲାଗେ ବୋଲି ତ ମୀରା ଏମିତି ହୁଏ, ତ ନଜର ଲାଗିଲେ ହିଁ ତ ନଜର ଛଡ଼େଇବି। ତେଣୁ ସଜେଇ ହେବି, ଏଥର ନୂଆ ରୂପରେ ଆସିବି।
କାହା ନଜରଟା ବେଶୀ ଲାଗିବ ବୋଲି ଆପଣଙ୍କୁ ଲାଗୁଛି?
ମୋ ନିଜ ନଜର ଲାଗିବ, ମୁଁ କାହା ନଜର କହିବିନି, କାହିଁକିନା ନଜର ଲାଗିକି ତ ଅନେକ ଲୋକଙ୍କର ନଜର ପଡ଼େ, ତ ସେ ନଜର ମୋତେ କିଛି କାମ ଦିଏନି। ଆଉ ମୁଁ ବହୁତ ଲୋକଙ୍କର ନଜର ଯେହେତୁ ଛଡ଼ାଏ, ଦୃଷ୍ଟି ଛଡ଼ାଏ, ତେଣୁ
ଆପଣଙ୍କ ଦୃଷ୍ଟି ଲାଗିଲେ କିଏ ଛଡ଼ାନ୍ତି?
ମୋର ତ ମୋ ପାଖରେ ମୋ ମା ଅଛି, ତେଣୁ ସେ ଦୃଷ୍ଟି ସେ ନଜର କିଛି କାମ କରେନି। ମୋ ଉପରେ ଯେଉଁ ଦୃଷ୍ଟି ପଡ଼େ, ତଳେ ଯେଉଁ ମୋ ମା ଅଛି, ସମସ୍ତେ ଜାଣିଛନ୍ତି ମୁଁ ଯାହା ଲାଗି ବଳିଆନ, ଯାହା ସାଙ୍ଗରେ ମୁଁ କଥା ହୁଏ, ଆଉ ଯିଏ ପ୍ରତ୍ୟେକ ମୋମେଣ୍ଟରେ ମୋ ସାଙ୍ଗରେ ଠିଆ ହୁଏ, ଆଉ ସମସ୍ତେ ଜାଣିଥିବେ, ଓଡ଼ିଶାବାସୀ ବା ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି ବି ସମସ୍ତେ ଜାଣିଥିବେ ଯେ ମୀରା ପରିଡ଼ା କାହା ଲାଗି ବଳିଆନ। କେଉଁ ପଲିଟିକାଲ ଲିଡର ନାହାନ୍ତି, କେଉଁ ମୁଷ୍ଟିମେୟ ଲୋକ, କେଉଁ ଗୁଣି ଗାରେଡ଼ି କିଛି ନାହିଁ, କିନ୍ତୁ ମୋ ପାଖରେ ମୋ ମା ଅଛି, ଯାହା ସାଙ୍ଗରେ ମୁଁ କଥା ହୁଏ, ଯିଏ ମୋତେ ପ୍ରତ୍ୟେକ ମୋମେଣ୍ଟରେ, ପ୍ରକୃତି ନିୟତିର ଯାହା ନୀତି ସେଇଟାକୁ ତ ପାଳନ କରିବାକୁ ପଡ଼ିବ, ଯାହା ମୋ ଭାଗ୍ୟରେ ଅଛି। ଯେମିତି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, ପ୍ରଭୁ କୃଷ୍ଣ ଜନ୍ମ ହଉ ହଉ ମା ଗର୍ଭରୁ ମାଆକୁ ଛାଡ଼ିକି ବଢ଼ନ୍ତା ନଦୀରେ, ଉଛୁଳା ନଦୀରେ ଆଉ ଗୋଟେ ମା ପାଖକୁ ଗଲେ। ତ ଅନେକ ଜିନିଷ ଆସିବ, ନିନ୍ଦା ଅପନିନ୍ଦା ବାଦ ବିବାଦ ଅନେକ ଜିନିଷ, କିନ୍ତୁ ମୋ ପାଖରେ ଯିଏ ଅଛି ପୃଥିବୀର ସବୁଠୁ ବଡ଼ ଶକ୍ତି ସିଏ, ସେ ମୋତେ ସଦା ସର୍ବଦା ଆଶୀର୍ବାଦ ଦିଏ।